ଆପଣଙ୍କ ପରିଚୟ?
ପରିଚୟ ହେଉଛି, ମୋ ନାଁ ହେଉଛି ବବଲୁ, ହେଲା, ଶିବଶଙ୍କର ଅଟୋମୋବାଇଲ୍ସର ଓନର୍ ଅଛି।
ଆଉ କ'ଣ କେତେ ଗାଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଗାଡ଼ି ତ ବହୁତ ଅଛି, 700 ଭଳିଆ ଗାଡ଼ି ଅଛି, 600-700 ଭଳିଆ ଗାଡ଼ି ଅଛି। ଗାଡ଼ି ତ ସବୁ ଆମେ ତ ଭିଡ଼ିଓରେ ଡିସପ୍ଲେ କରି ଦେଖେଇ ପାରୁନୁ, କାହିଁକି ଯେହେତୁ ଜାଗା ସର୍ଟେଜ୍ ଅଛି।
ଆଉ ଆମର ଯଦି କହିବ, ଆପଣ କେତେଟା ବ୍ରାଞ୍ଚ ରହିବ ଟୋଟାଲ୍?
ବ୍ରାଞ୍ଚଟା ଆମର ଦୁଇଟା ରହିବ ଏଇଠି। ଫାଷ୍ଟ ସେ ଆଗଟା ରହିଲା, ଏଇଟା ସେକେଣ୍ଡ ଆଉ।
ଲୋକେସନ୍?
ଲୋକେସନଟା ହେଉଛି CDA Ashwini hospital ଫ୍ରଣ୍ଟରେ ଯେଉଁ କେନାଲ ରୋଡ଼ ଯାଇଛି, ସେ ରୋଡ଼ରେ ଆଇଲେ ପଡ଼ିବ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ଆରମ୍ଭ ହେଉଛି?
ବାଇକ୍ ହେଲେ 30,000, ସ୍କୁଟି ହେଲେ 35,000। ସ୍କୁଟିଟା 28,000 ଷ୍ଟାର୍ଟ।
28,000 ଟଙ୍କା।
ଆଜ୍ଞା।
ଆଉ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ?
ଗାଡ଼ି ଆମର ସ୍କୁଟି ବି ରହୁଛି, ପ୍ଲସ୍ ମାଇଲେଜ୍ ବାଲା ରହୁଛି, ତାପରେ ସ୍ପୋର୍ଟସ୍ ଗାଡ଼ି ରହୁଛି, ପ୍ରିମିୟମ୍ ଗାଡ଼ି ଗୁଡ଼ା ବି ରହୁଛି।
ପ୍ରିମିୟମ୍ ଗାଡ଼ି କ'ଣ କ'ଣ ଆଭେଲେବୁଲ୍ ଅଛି ଏବେ ଆପଣଙ୍କ?
ପ୍ରିମିୟମ୍ର ରହୁଛି ଆମର ନିଞ୍ଜା ରହୁଛି, ନିଞ୍ଜା ରହୁଛି, ତାପରେ କେଟିଏମ୍ଟା ରହୁଛି।
ବୁଲେଟ୍ ଆଭେଲେବୁଲ୍?
ବୁଲେଟ୍ ବି ରହୁଛି।
କେତେ ପିସ୍ ବୁଲେଟ୍ ମିଳିବ ଏବେ?
ବୁଲେଟ୍ ଅଛି, ବି ଦୁଇ ପିସ୍ ଅଛି, ଆହୁରି ବି ଅଛି ଗାଡ଼ି।
ଆଉ ଯଦି କହିବା ବଜେଟ୍ ଗାଡ଼ି, ଯଦି ଯେଉଁ ଭାଇମାନେ ଖୋଜୁଛନ୍ତି, ଶିବଶଙ୍କର ଅଟୋମୋବାଇଲ୍ ଆସିପାରିବେ?
ଆଜ୍ଞା।
ଆମର ଫାଇନାନ୍ସ ପାଇଁ ଯେଉଁ ଭାଇମାନେ କରୁଛନ୍ତି, ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଡକ୍ୟୁମେଣ୍ଟସର ପ୍ୟାନ୍, ଆଧାର, ବ୍ୟାଙ୍କ ପାସବୁକ୍, ATM, ଚାରିଟା ଜିନିଷ।
ପେପର ଭାଇ କେତେ ଦିନ କରିଦେଉଛନ୍ତି?
22 ଦିନ ଲାଗୁଛି, ଆମେ ମାସେ ଟାଇମ୍ ଧରୁଛୁ, 8 ଦିନ ହାତରେ ରଖୁଛୁ।
ଫାଇନାନ୍ସ ଯଦି କରିବା, ଡକ୍ୟୁମେଣ୍ଟ କ'ଣ କ'ଣ ପ୍ରୋସିଜର ରହୁଛି ଫାଇନାନ୍ସର?
ଫାଇନାନ୍ସର ପ୍ରୋସିଜର ମାନେ ବୁଝିପାରିଲି।
ଡିପି କେମିତି କ'ଣ ଦେବେ, କେମିତି?
ଡିପି ତ ଯାହା ଗାଡ଼ି ପ୍ରାଇସ୍ ରହୁଛି, ତାର 40% ଡାଉନ୍ ପେମେଣ୍ଟ ଲାଗୁଛି, ଆଉ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ରହୁଛି 13% ଫ୍ଲାଟ୍।
ଆଉ ଯେଉଁ ଭାଇମାନେ ଗୋଟେ ବଜେଟ୍ ମାଇଲେଜ୍ ବାଲା ଗାଡ଼ି ନେବା ପାଇଁ ଚାହୁଁଛନ୍ତି 50-60 ହଜାର ଭିତରେ, ଟଙ୍କା କେତେ ଟଙ୍କା ଡିପି ଦେଲେ ହେଇପାରିବ?
ଆମର ସେ 25,000 ଭଳିଆ ଦେଲେ ହେଇଯିବ।
ହେଇଯାଉଛି। ଆଡ଼ଭାନ୍ସ EMI ଆଗରୁ କ'ଣ ରଖୁଥିଲେ, ଏବେ ରଖୁଛନ୍ତି?
ଏବେ ଆଡ଼ଭାନ୍ସ EMI ଦୁଇଟା ରହୁଛି।
ଦୁଇଟା ରଖୁଛନ୍ତି।
ଆଜ୍ଞା, ସେଇଟା ଆଡ଼୍ କରିକି ଆମେ କହୁଛୁ ଆଜ୍ଞା।
ଗାଡ଼ିରେ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥାଏ, ଆପଣ କରିଦେଉଛନ୍ତି ନା?
RTO insurance ନା, ନାଇଁ, କଷ୍ଟମର କରିବେ। ଯାହା କୁହାହେଉଛି, ଗାଡ଼ିର ପ୍ରାଇସ୍ କୁହାହେଉଛି, ଯାହା ପ୍ରାଇସ୍ ଫାଇନାଲ୍ ହେବ, RTO insurance ଅଲଗା।
ଅଲଗା ରହିବ।
କ୍ୟାସ୍ ନିଅ କି ଫାଇନାନ୍ସ ନିଅ।
ଆଉ ମାଇଲେଜ୍ ବାଲା ଗାଡ଼ି ଏବେ କ'ଣ କ'ଣ ଭଲ ବଜେଟ୍ରେ ଅଛି ଆପଣ?
ମାଇଲେଜ୍ ବାଲା ରହିଲେ ଆପଣଙ୍କର ସ୍ପ୍ଲେଣ୍ଡର ରହିବ, ହିରୋର ରହିବ, ତାପରେ ହୋଣ୍ଡାର ରହିବ, ତାପରେ TVSର ବି ଅଛି, ଆଉ ୟାମାର ବି ଅଛି ଆଜ୍ଞା।
ଖର୍ଚ୍ଚ କିଛି ମାଗିବ ନେଲା ପରେ ଗାଡ଼ି?
ଖର୍ଚ୍ଚ ଛୋଟ ମୋଟ କାମ କରିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ନା 1000-1500 ଖର୍ଚ୍ଚ କରିବେ, ଟୋଟାଲ୍ ତ ଅପଡ଼େଟ୍ ଆସିବନି।
ମେଜର ଖର୍ଚ୍ଚ ମାଗିବନି ତ?
ନା, ମେଜର କାମ କଲେ ଆମେ 2 ମାସ ୱାରେଣ୍ଟି ଦେଉଛୁ ଇଞ୍ଜିନ୍ ଉପରେ।
2 ମାସ?
ଆଜ୍ଞା।
ୱାରେଣ୍ଟି।
ଆଜ୍ଞା।
ଅଫର୍ କିଛି ମିଳିବ ଭାଇମାନେ?
ଅଫର୍ ରହୁଛି ରଜରେ ଆପଣଙ୍କର ହେଲମେଟ୍, ଇଞ୍ଜିନ୍ ଅଏଲ୍, ଚାନ୍ଦି କଏନ୍ ରହୁଛି ପ୍ରିମିୟମ୍ ଗାଡ଼ି ଉପରେ, ଆଉ ନର୍ମାଲ୍ ଗାଡ଼ି ଉପରେ ଆପଣଙ୍କର ହେଲମେଟ୍, ଇଞ୍ଜିନ୍ ଅଏଲ୍ ରହୁଛି।
କେତେ ଦିନ ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡ୍ ରହିବ?
ଅଫର୍ ଅଛି ଆଜ୍ଞା, ଗଣେଶ ପୂଜା ପର୍ଯ୍ୟନ୍ତ ଅଛି।
ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରି ଆପଣଙ୍କ ପାଖରୁ ନେବା ପାଇଁ, ନେଇପାରିବେ?
ଆଜ୍ଞା।
ଆଉ ଯେଉଁ ଗାଡ଼ିର ଭାଇ RR ସରିଯାଇଛି କ'ଣ, ଆପଣ ସେଇଟା କରିକି ଦେଉଛନ୍ତି ନା କେମିତି କ'ଣ ରହୁଛି?
ଆରେ ସେ ଗାଡ଼ି ଏତେ ପୁରୁଣା ଆମର ରଖା ହେଉନି। ଆମର 2015 14 ମଡ଼େଲଠୁ ଗାଡ଼ି ରଖାହେଉଛି ବାଇକ୍ ଉପରେ, ସ୍କୁଟି ଉପରେ 2015 ମଡ଼େଲଠୁ ଷ୍ଟାର୍ଟ।
ମାନେ OR ଗାଡ଼ି ମିଳିବନି?
OR ଗାଡ଼ି ଆମ ପାଖରେ କିଛି ନାହିଁ।
ସବୁ OD number?
OD number ସବୁ।
ଆଉ ଏବେ କେତେ ପିସ୍ ଆପଣଙ୍କ ପାଖରେ ବାଇକ୍ ଆଭେଲେବୁଲ୍ ଅଛି ସେଲ୍ ପାଇଁ?
700 750 ଭଳିଆ ରହୁଛି।
ଆଉ ସେଠି ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି CDA Ashwini ହସ୍ପିଟାଲଠୁ ଡାହାଣ ପଟେ କେନାଲ ରୋଡ଼ରେ ଆଇଲେ ଆପଣ ଫାଷ୍ଟ ଛକ ଛାଡ଼ିବେ, ସେକେଣ୍ଡ ଛକରୁ 100 ମିଟର ଆଗକୁ ଆସିବେ, ଡାହାଣ ପଟେ ଶିବଶଙ୍କର ହୋଟେଲ।
ଗୁଗଲ ମ୍ୟାପ୍ରେ ଅପଡେଟ୍?
ହଁ, ଗୁଗଲ ମ୍ୟାପ୍ ଅପଡ଼େଟ୍ ହେଇଛି, ମାରିକି ଆସିଲେ ବି ଆପଣ ଆସି ପହଞ୍ଚି ପାରିବେ।
ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।